ଚଳିତ ବର୍ଷ ଖୋର୍ଦ୍ଧା ସହରରେ ପ୍ରାୟ 36ଟି ସ୍ଥାନରେ ମା ଗଜଲକ୍ଷ୍ମୀଙ୍କର ପୂଜା ପାର୍ବଣ ଚାଲିଛି, ମହାସମାରୋହରେ ମଧ୍ୟ ଚାଲିଛି। ତେବେ ଆମର ଖୋର୍ଦ୍ଧା ସହରରେ ଯେତେ ସବୁ ଆମର ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛି, ତନ୍ମଧ୍ୟରୁ ଆମର ଖୋର୍ଦ୍ଧା ଏନ୍ଏସି ମାର୍କେଟରେ ଯେଉଁ ଅଛି ଆମର ଭାଇମାନଙ୍କ ଦ୍ୱାରା ଯେଉଁ ଗଜଲକ୍ଷ୍ମୀ ଅଛି ବସିଛନ୍ତି, ଏହା ଦୀର୍ଘ 47 ବର୍ଷ ଧରି ଏଠାରେ ମା ପୂଜା ପାଉଛନ୍ତି। ମହା ଆଡ଼ମ୍ବରରେ ବହୁ ଜାକଜମକରେ ଏଇ ମଧ୍ୟ ଏଠାରେ ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି। ତେବେ ଆମେ ଏଠି ସିଧାସଳଖ ଅଛନ୍ତି ଆମର ଏଇ ଯେଉଁ ଏନ୍ଏସି ମାର୍କେଟ ଛକର ଯେଉଁ ବ୍ୟବସାୟୀ ଭାଇମାନେ, ଯେଉଁମାନଙ୍କର ସହଯୋଗରେ ଏବଂ ଉଦ୍ୟମ ପ୍ରଚେଷ୍ଟାରେ ଏଇ ମାଆଙ୍କର ପୂଜା ଦୀର୍ଘ ବର୍ଷ ଧରି ଚାଲୁଅଛି, ତାଙ୍କ ଆମର ସିଧାସଳଖ ଅଛନ୍ତି ଆମ ପାଖରେ କିଛି ବରିଷ୍ଠ ସଦସ୍ୟ, ଯିଏକି ଆମର ପୂର୍ବରୁ କର୍ତ୍ତା ବି ଥିଲେ। ବର୍ତ୍ତମାନ ସେମାନଙ୍କଠୁ ବୁଝିବା କେମିତି ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କର କ'ଣ ସବୁ ବିଧି ଅଛି, କେମିତି କ'ଣ ଚାଲିଛି ମାଆଙ୍କର ପୂଜା।
ମାନେ 1975 ମସିହାରେ ପୂଜା ଆମେ ଆରମ୍ଭ କରିଥିଲୁ। ବହୁତ ମାନେ ବାଧାବିଘ୍ନରେ ପୂଜା ମଧ୍ୟ ଚାଲି ଆସିଛି। ବର୍ତ୍ତମାନ ବ୍ୟବସାୟ ଭାଇଙ୍କୁ ନେଇକି ଏ ପୂଜା ଭଲ ଭାବେ ଚାଲୁ ରହୁଛି ଏବଂ ଭଲ ଭାବେ ପ୍ରତିଷ୍ଠାନ ଅଛି। ମୁଁ କର୍ତ୍ତା ଭାବେ ଆଜିକି 45 46 ବର୍ଷ ହେଲା ବସି ଆସୁଥିଲି। ତେଣୁକରି ଏ ପୂଜା ବହୁତ ଭଲରେ ଚାଲିଛି ଏବଂ ବହୁତ ଭଲ ଆଡ଼ମ୍ବରରେ ବି ଚାଲିବ।
ଏଠି କମିଟି ବହୁତ ଭଲ, ଅସୁବିଧା କିଛି ନାହିଁ। ଯାତ୍ରୀ ଯାଉଛନ୍ତି ଆଉଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ସବୁ ଭଲରେ ଯାଉଛି। କମିଟି ବାଲା ବି ଭଲ, ସବୁ ସହଯୋଗ କରୁଛନ୍ତି। ଆଉ ସାମ୍ବାଦିକମାନେ ବି ଭଲ, ସବୁ ଭଲ, ଆଉଛନ୍ତି ଯାଉଛନ୍ତି ଭଲ, କିଛି ଅସୁବିଧା ନାହିଁ।
ଚଳିତ ବର୍ଷକୁ ଆମ ଏ ପୂଜା 48 ବର୍ଷରେ ପହଞ୍ଚିଛି। ଆଉ 2 ବର୍ଷ ପରେ ରୌପ୍ୟ ଜୟନ୍ତୀର ପାଳନ କରାଯିବ। ରୌପ୍ୟ ଜୟନ୍ତୀର ପାଳନ ପାଇଁ ଆମେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ମୁଖ୍ୟ ଜିନିଷ ଏଥର ଆମର ଏ ଚଳିତ ବର୍ଷରେ ପୂଜାର ମୁଖ୍ୟ ଆକର୍ଷଣ ହେଉଛି ସେଲ୍ଫି ପଏଣ୍ଟ। ସେଲ୍ଫି ପଏଣ୍ଟ ପାଇଁ ରିକ୍ସା, ଦୋଳି, ଗଣେଶଙ୍କ ମୂର୍ତ୍ତି, ବିଭିନ୍ନ ପ୍ରକାର ମୂର୍ତ୍ତି ଆଉ ଠାକୁରଙ୍କ ମୂର୍ତ୍ତି ମଧ୍ୟ ବହୁତ ଭଲ କରାଯାଇଛି। ଆଉ ବିଭିନ୍ନ ଆଲୋକରେ ଏ ଜାଗା ସୁସଜ୍ଜିତ କରାଯାଇଅଛି।
ଆମର ନବଜ୍ୟୋତି ଗଜଲକ୍ଷ୍ମୀ ପୂଜା କମିଟି ଏବଂ ଏନ୍ଏସି ମାର୍କେଟ ଗଜଲକ୍ଷ୍ମୀ ପୂଜା କମିଟି ଖୋର୍ଦ୍ଧା ବଜାରରେ ସର୍ବପୁରାତନ। ଆମର ପୂଜା ପ୍ରତିବର୍ଷ ଭଲ ଭାବରେ ଏଠି କରାଯାଏ, ନୀତିକାନ୍ତି ଠିକ୍ ଭାବରେ ହୁଏ। ଏ ବର୍ଷ ମଧ୍ୟ ଆମର ସମ୍ପାଦକ ଯାହା କହିଲେ ସେଇଭଳି ଭାବରେ ସବୁ ପ୍ରକାର ପ୍ରସ୍ତୁତି କରି ଆମେ ସମସ୍ତଙ୍କର ମିଟିଂ କରି ଏସବୁ କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମର ମାର୍କେଟର ପ୍ରତ୍ୟେକ ବ୍ୟବସାୟୀ ସମୂହ ସହଯୋଗ କରୁଛନ୍ତି ଏବଂ ପୂଜା କାର୍ଯ୍ୟକୁ ମାଆଙ୍କର କେମିତି ଭଲ ଭାବରେ ହେବ ସେଥିପ୍ରତି ସବୁ ଧ୍ୟାନ ଦେଉଛନ୍ତି। ଆଉ 2 ବର୍ଷ ପରେ ଆମର ଯେଉଁ ରୌପ୍ୟ ଜୟନ୍ତୀ ହେବ, ସେ ରୌପ୍ୟ ଜୟନ୍ତୀ ପାଇଁ ଆମେ ସେଇ ପ୍ରସ୍ତୁତିରେ ବର୍ତ୍ତମାନ ଲାଗି ରହିଛୁ।
ଏଇ ମାଆଙ୍କ ପୂଜା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇ ଆସୁଛି। ଆଜକୁ 48 ବର୍ଷ ହେଲା ଏ ପୂଜାର, ମାନେ 48 ବର୍ଷ ହେଲା ପୂଜା ହେଲାଣି। ଏ ପୂଜାର ସବୁଠୁ ବିଶେଷତା ହେଲା ମାଆଙ୍କର ପୂଜା ହେବାର ଟାଇମ୍ରେ ପୂଜାପୂଜି ଇନ୍ ଟାଇମ୍ରେ ଯେଉଁ ମାନେ ଯେଉଁ ସମୟରେ ପୂଜା ହେବା କଥା ତା ବିଧି ନୀତି ଅନୁସାରେ ପୂଜା ହେଉଛି। ଏବଂ ଆଉ 2 ବର୍ଷ ଗଲେ 50 ବର୍ଷ ହେବ, ରୂପ ଜୟନ୍ତୀ ଆମେ ପାଳନ କରିବୁ। ସେଥିପାଇଁ ଆମର ତା ପାଇଁ ସଜବାଜ ଚାଲିଛି ଏବଂ ବହୁତ ସୁନ୍ଦର ସଜବାଜ ହେଇଛି। ଆଜିକାଲି ମାନେ ଇଏକୁ ନେଇକି ଆମର ଗୋଟେ ସେଲ୍ଫି ପଏଣ୍ଟ କରିଛୁ, ସେଠି ବହୁତ ଲୋକ ଦିନକୁ ପାଖାପାଖି 2000 ଲୋକ ଆସି ଫଟୋ ଉଠାଉଛନ୍ତି। ଆଉ ପୂଜାପୂଜି ବହୁତ ସୁନ୍ଦର ହେଇଛି ଏବଂ ଆଉ ବହୁ ଆଗକୁ ସୁନ୍ଦର କରିବୁ। ବହୁ ଲୋକ ଆନନ୍ଦିତ ଏଠି ନେଉଛନ୍ତି ଏବଂ ଆନନ୍ଦ ହେଉଛନ୍ତି।
ଆମେ ବି ସବୁଆଡ଼େ ଏଠି ଗଜଲକ୍ଷ୍ମୀ ପୂଜା ହେଉଛି ଖୋର୍ଦ୍ଧାରେ। ମୁଁ ସବୁଆଡ଼େ ଚାରିଆଡ଼େ ବୁଲିକି ଆସିଲାଣି ଯେ ଏଇ ଯେଉଁ ଆମର ଏନ୍ଏସି ମାର୍କେଟଟା, ଏନ୍ଏସି ମାର୍କେଟ ଭଳିଆ କେଉଁଠି ମୁଁ ଦେଖିନି। ସବୁଆଡ଼େ ଗଜଲକ୍ଷ୍ମୀ ଦେଖିଛି, କିନ୍ତୁ ଏଠା ଭଳିଆ ମୁଁ କେଉଁଠି ଦେଖିନି। ଏଠି ବି ବହୁତ ଲୋକ ଆସୁଛନ୍ତି, ଭଲ ହେଇଛି ବୋଲି ଏ ବର୍ଷ ବି ବହୁତ ଲୋକ ଆସୁଛନ୍ତି। ଆଉ ଏଠି ବି ସେଲ୍ଫି ପଏଣ୍ଟ ହେଇଛି, ସବୁ ପିଲାମାନେ ବି ଦୋଳି ପଡ଼ିଛି, ଆଉ ସବୁ ପଡ଼ିଛି, ସବୁ ବି ବସୁଛନ୍ତି, ଖାଇବାକୁ ବି ସୁବିଧା ହେଇଛି, ଏଠି ଖାଇକି ବି ଯାଉଛନ୍ତି। ଆଉ ତେଣୁକରି ଏଠି ଭଲ ହେଇଛି ବୋଲି ସବୁ ଲୋକ ଆଗ୍ରହ ହେଇକି ଆସୁଛନ୍ତି। ଆଉ।
ସବୁ ପୂଜା କମିଟିରୁ ସବୁ ପୂଜା ଆମେ ବୁଲି ଆସିଲୁଣୁ, କିନ୍ତୁ ଏନ୍ଏସି ମାର୍କେଟ ପୂଜା ଏତେ ବଢ଼ିଆ ହେଇଛି, ଏତେ ଜାକଜମକ କରିଛନ୍ତି। ସବୁ ବର୍ଷଠୁ ଏ ବର୍ଷ ବହୁତ ବଢ଼ିଆ ହେଇଛି, ବହୁତ ଲୋକ ଆସୁଛନ୍ତି। ଏଠି ବି ମାନେ ପୂଜାର ବିଧିବିଧାନ ଯେମିତି ସେମିତି ବି ଚାଲିଛି। ତା ଦେହରେ ବି ମାନେ ପ୍ରସାଦ ସେବନ ହେଉଛି, ସବୁ ଲୋକ ଆସିକି ପ୍ରସାଦ ପାଉଛନ୍ତି। ପିଲାମାନଙ୍କ ପାଇଁ ସେଲ୍ଫି, ତାପରେ ତାଙ୍କ ମାନେ ମନୋରଞ୍ଜନ ଜିନିଷ ସବୁ ଲାଗିଛି। ପିଲାମାନେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି, ଖେଳୁଛନ୍ତି, ବହୁତ ଖୁସିରେ ଯାଉଛନ୍ତି। ଆଉ ବହୁତ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି ଆଉ କହନା। ଏ ମାର୍କେଟ ଏତେ ସୁନ୍ଦର ସଜେଇଛନ୍ତି ଏ କମିଟିର ଯିଏ ମାନେ କମିଟି ଲୋକ, ଏ କମିଟିର ଯେତେକ ଲୋକ ତାଙ୍କୁ ଧନ୍ୟବାଦ ଦେବି। ଏତେ ସୁନ୍ଦର କରିଛନ୍ତି ଏ ମାର୍କେଟ, ବହୁତ ଲୋକ ଆସୁଛନ୍ତି, ବହୁତ ଖୁସି ହେଇକି ଯାଉଛନ୍ତି। ବହୁତ ଦେଖିକି ମାନେ ଏତେ ଖୁସି ହେଉଛନ୍ତି ଯେ ଏଇଟା ବଢ଼ିଆ ହେଇଛି, ଆମ ପିଲାମାନଙ୍କର ଖେଳନା ପଡ଼ିଛି, ଆମେ ଏଠି ଫଟୋ ଉଠେଇକି ଯିବୁ।
ମାଙ୍କର ଭଲ ପୂଜା ଅର୍ଚ୍ଚନା ହେଉଛି। ଆମ ଘର ସପରିବାର ଆସିଛୁ ବୁଲିବାକୁ। ଏନ୍ଏସି ମାର୍କେଟରେ ଭଲ ଅର୍ଚ୍ଚନା ହେଉଛି ଆଉ ବହୁତ ସେଲ୍ଫି ପଏଣ୍ଟ ବି ପଡ଼ିଛି, ବହୁତ ଭଲ ଲାଗୁଛି।
ବିଶେଷ ଭାବରେ ଏଠାରେ ଯେଉଁ ପ୍ରସ୍ତୁତ କରାଯାଇଛି ଆପଣଙ୍କର ସେଲ୍ଫି ପଏଣ୍ଟ, ଯାହାକୁ ଦେଖିବା ପାଇଁ ବା ଯେଉଁଥିରେ ବସିବା ପାଇଁ ଆମ ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଆମର ବୟସ୍କ ଲୋକମାନେ ସମସ୍ତେ ଏଠାକୁ ମାନେ ବହୁ ସଂଖ୍ୟାରେ ଆସୁଛନ୍ତି। ଏବଂ ଏଇ ଆମର ମାଆଙ୍କର ପୂଜା ଆଉ 2 ବର୍ଷ ପରେ ଯେତେ 50 ବର୍ଷ ପୂର୍ଣ୍ଣ ହେବ, ସେଥିପାଇଁ ରୌପ୍ୟ ଜୟନ୍ତୀ ଯେଉଁ ପାଳନ କରାଯିବ, ତା ପାଇଁ ବ୍ୟବସାୟିକ ମାନେ ଭାଇମାନେ ସମସ୍ତେ ଏକ ସ୍ୱରରେ ବର୍ତ୍ତମାନ ଏବେଠାରୁ ପ୍ରସ୍ତୁତ ଆରମ୍ଭ କଲେଣି, କିଭଳି 50 ବର୍ଷର ପୂର୍ତ୍ତି ବହୁ ଆଡ଼ମ୍ବର ଏବଂ ମହାସମାରୋହରେ ପାଳନ କରିବେ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।